ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ତାହେଲେ ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେମିତିକି ଆଧାର କାର୍ଡ଼ ଥିଲେ ଚାରି ପାଞ୍ଚଟା ବ୍ୟାଙ୍କ ଆକାଉଣ୍ଟ ଖୋଲିଥିବେ, ଯେମିତିକି ବରୋଦା ବ୍ୟାଙ୍କ କି ଷ୍ଟେଟ୍ ବ୍ୟାଙ୍କ ଖୋଲିଥିବେ। ଆଉ DBT active ଅଛି କି ନାହିଁ ଚେକ୍ କରିବେ କେମିତି? ଚେକ୍ କରିବା ପାଇଁ ହେଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆକ୍ଟିଭ୍ କରିବା ପାଇଁ ଗୁଗଲ୍ କ୍ରୋମ୍କୁ ଯାଇକିନା ଏଇଠି ସର୍ଚ୍ଚ କରନ୍ତୁ। ମୁଁ ସର୍ଚ୍ଚ କରି ଦେଖାଉଛି, UIDAI। UIDAI search କଲା ପରେ ଏଇଠି ଗୋଟେ ଆସିଯିବ ଅପସନ୍, ତା ଉପରେ କ୍ଲିକ୍ କରନ୍ତୁ। ଏଠି ଇଂଲିଶ କରୁଛି, ମୁଁ ଇଂଲିଶ ସିଲେକ୍ଟ କରୁଛି, ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ କହୁଛି, ମୁଁ ଇଂଲିଶ ସିଲେକ୍ଟ କରିଦେଲି। ତାପରେ ଏଇଠି ଆସିଛି, ଦେଖନ୍ତୁ, ଏଇଠି ଗୋଟେ ବ୍ୟାନର୍ ଶୋ ହେବ ମାଇ ଆଧାର ବୋଲିକିନା। ଦେଖନ୍ତୁ, ମାଇ ଆଧାର ବୋଲିକିନା ଏଇଠି ଗୋଟେ ବ୍ୟାନର୍ ଶୋ ହେବ, ଆଉ ଉପରେ କ୍ଲିକ୍ କରିବେ। ଆଉ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କର ଆଧାର ନମ୍ବର ଦେଇଦେବେ। ମୁଁ ଆଧାର ନମ୍ବର ଦେଇକିନା ଦେଖାଉଛି। ଏଇଠି ଆଧାର ନମ୍ବର ଦେଇଦେବେ। ତାପରେ ଏଇଠି କ୍ୟାପଚା କୋଡ଼୍ ଯେମିତି ଲେଖା ହେଇଛି ସେମିତି ଲେଖିବେ, 9C873। ମୁଁ କରିକି ଦେଖାଉଛି, ଅଲଗା ଅଲଗା ପ୍ରକାର କ୍ୟାପଚା ଆସିବ। ମୁଁ କ୍ୟାପଚା ଭରି ଦେଉଛି। କ୍ୟାପଚା ଦେଇକିନା ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲରେ ଲଗ୍ଇନ୍ ହେଇକି ଥିବ, ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବରକୁ OTP ଗୋଟେ ଆସିଯିବ। ସେ OTPକୁ ଲଗ୍ଇନ୍ କରିଦେବେ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ପାସବୁକ୍ ପୁରା ଆଧାର କାର୍ଡ଼ ମଧ୍ୟ ଦେଖାଯିବ। ଲାଷ୍ଟ ପଟେ ଦେଖାଯିବ, ଫାଷ୍ଟ ଦେଖାଯିବ, ଆଧାର କାର୍ଡ଼ ମଧ୍ୟ ଦେଖିପାରିବେ। ତାପରେ ତଳକୁ ଯାଆନ୍ତୁ। DBT active ଦେଖିବା ପାଇଁ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର କେଉଁ ବ୍ୟାଙ୍କରେ DBT active ହେଇକି ଅଛି ଦେଖିପାରିଲେ ତ। ଦେଖନ୍ତୁ, ବ୍ୟାଙ୍କ ନେମ୍ ବ୍ୟାଙ୍କ ଅଫ୍ ବରୋଦାରେ DBT active ହେଇକି ଅଛି। ଦେଖନ୍ତୁ, ମୋର କିନ୍ତୁ 2024ରେ ପାସବୁକ୍ ଖୋଲିଥିଲି, ସେଇଟା ଲିଙ୍କ ହେଇକି ଅଛି। ଏମିତି DBT check କରିପାରିବେ ନିଜ ମୋବାଇଲରେ ଆଧାର ନମ୍ବର ଦେଇକିନା। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ ଏହି ଚ୍ୟାନେଲରେ।